ଆମର କାମ ହେଲା ଆଜି ଉଙ୍କୁଣି ମାରିବା ସବୁ ନା କ'ଣ ସାର୍? ପ୍ରଶାନ୍ତ ସାର୍।
ଉକୁଣି ଛାଡ଼ିକି ପଳେଇବେ।
ଛାଡ଼ି ପଳେଇବେ ନା ପୁରା ଯେତେ ଜୋରେ ଧୀରେ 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 ଧୀରେ। ଦେଖ, ପୁରା ଚୁଟି ପୁରା ସିଧା ନା? ଚୁଟି ଦେଖ କଣ ହେଇଯାଇଛି, ପୁରା ଲାଖିକି ରହିଲା ଭଳିଆ ରହିଯାଇଛି ପୁରା। ଦେଖ, ପାଗଳି ହେଇଗଲା ନା? ନହେଲେ ଯୋଉ ଝଡା ଫୁଙ୍କା କରନ୍ତି ନା, ଯୋଉ ଦାସି ଫାସି ପଡେ ନା କଣ କରନ୍ତି। ଏବେ ତ ଚାଲିଛି ଆମର ପଣା ସଂକ୍ରାନ୍ତି, ଆଉ ଏବେ ସବୁ ଆସିବେ ଆଉ।
ମା।
ମା ମଙ୍ଗଳା। ସମସ୍ତଙ୍କୁ ସ୍ୱାଗତ। ଆମର 2026 ମସିହାରେ ଆମର ଏଇଟା ପ୍ରଥମ ଏକ୍ସପେରିମେଣ୍ଟ କରିବାକୁ ଯାଉଛନ୍ତି, ନୁହେଁ କି? ଆଜି ଗୋଟେ ଭଲ ପରୀକ୍ଷା କରିବା। ଗୋଟେ ଝିଅ ପିଲା ଆମର, ଯାହାର ଯିଏ ସାମ୍ପୁ କରିଥିବ, ତେଲ ମାରି ନଥିବ। ଆମ ପାଖକୁ କିଏ ଯାଇଥିଲେ ସେଠିକି? ତୁ ଆସୁନୁ ଦେଖିବା, ସାମ୍ପୁ ମାର କରୁଛୁ କି କୋଉଦିନ? ଆସୁନୁ, ଆସ। ଆମ ନୂଆ ପିଲା ବି ବହୁତ ସାରା ଆସିଛନ୍ତି ନା? କିଏ କିଏ ନୂଆ ପିଲା ଅଛ, ଛିଡ଼ା ହେଲ ଆଗେ। ନୂଆ ପିଲା କିଏ ଛିଡ଼ା ଅଛନ୍ତି, ଛିଡ଼ା ହେଇପଡ଼। ନୂଆ ପିଲା ସେପଟେ ପୁଅ ପିଲା ବି ଅଛନ୍ତି। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ୟା ନାଁ ହେଉଛି ଛୁଞ୍ଚି ସୂତା ନା କ'ଣ? ତା ନାଁଟା କ'ଣ? ସୁଚିସ୍ମିତା। ମୁଁ ତାକୁ ଶ୍ରଦ୍ଧାରେ ଡାକୁଛି, ଚାଲ ବସ। ଆମର ଗୋଡ଼ ଟେକି, ଗୋଡ଼ ଟେକି ବସି, ପୁରା ପୁରା ଚେକା ମାଡ଼ି ବସିଯିବ। ହଁ।
ବସିକିରି ଗୋଡ଼ ଟେକି ନେଇଥାନ୍ତି।
ଏଟା ଖୋଲିଦେ। ଆମର ଆଜି ଯୋଉ ପରୀକ୍ଷା ଏଟା କରିବା, ସେଟା ହେଉଛି ସ୍ଥିର ବିଦ୍ୟୁତ୍। କ'ଣ କୁହାଯାଏ? ସ୍ଥିର ବିଦ୍ୟୁତ୍। ଅଷ୍ଟମ ଶ୍ରେଣୀର ପାଠ ଅଛି। ଯେତେବେଳେ ଗୋଟେ ପଦାର୍ଥ ଆଉ ଗୋଟେ ପଦାର୍ଥର ଘର୍ଷଣ ହବ, ସେଇ ସମୟରେ ସ୍ଥିର ବିଦ୍ୟୁତ୍ ଉତ୍ପନ୍ନ ହୁଏ। ସେଇଟା ଆମେ ଆଜି ଏକ୍ସପେରିମେଣ୍ଟ କରି ଦେଖିବା। ଓକେ, ବୁଝିହେଲା? ବର୍ତ୍ତମାନ ବାଳ ପୁରା ଶୁଖିଲା ଅଛି। ଆମର ଦରକାର ହେଉଛି ଉଲ୍ ଦରକାର। କ'ଣ ଦରକାର? ଖୋଜାଖୋଜି କରିକି ବହୁତ କଷ୍ଟରେ ମିଳିଛି ଏଇଟା। ଦେଖିବା ଏଟା ଉଲ୍ ନା ଆଉ କିଛି। ଯଦି ସକ୍ସେସ୍ ହେଲେ ଜାଣିବା ଏଟା ଉଲ୍। ଆମର କାମ ହେଲା ଆଜି ଉଙ୍କୁଣି ମାରିବା ସବୁ ନା କ'ଣ ସାର୍? ପ୍ରଶାନ୍ତ ସାର୍।
ଉକୁଣି ଛାଡ଼ିକି ପଳେଇବେ।
ଛାଡ଼ି ପଳେଇବେ ନା? ମାନେ ଏତେ ଜୋରୁ ଉତ୍ପନ୍ନ କରିବା ଯେ ଯାହାର ଉକୁଣି ଥିବ ପଳେଇ ଆସେ ଏଇଠିକି।
ବିଦ୍ୟୁତ ଉତ୍ପନ୍ନ
ମାନେ ଯାହାର ଥିବ ଏଇଠିକି ପଳେଇ ଆସେ। ଆମେ ସବୁ ଉଙ୍କୁଣି ମାରିଦେବୁ ସମସ୍ତେ।
କରେଣ୍ଟ ଯାଇଗଲା।
କରେଣ୍ଟ ଦେଇକି ମାରିବା ସବୁ। ଦୁଇ ମୁଣ୍ଡରେ ଧରିବେ। ମୁଁ ଦୁଇ ମୁଣ୍ଡରେ ଧରିଲି। କାହାକୁ? ସ୍ୱେଟରଟାକୁ ଧରିଲି। ବର୍ତ୍ତମାନ ୟାକୁ କ'ଣ କରିବା ଆମେ? ପୁରା କଣ୍ଟିନ୍ୟୁଅସଲି ପୁରା ଘର୍ଷଣ କରିବା, ରବ୍ କରିବା। ବୁଝିହେଲା? ଓକେ। ମୁଣ୍ଡ ପୁରା ସିଧା ରଖିବୁ, ମୁଣ୍ଡ ତଳକୁ ମାନେ ପୁରା ଦେଢ଼େଇବୁ ନାହିଁ। ଆଉ ଟିକେ ଦେଢ଼େଇଲେ ବି ଭଲ ହବ ଭାବୁଛି, ଚୁଟି ଗୁଡ଼ା ଶୋଇଛି। ଆଉ ଓକେ ସାର୍, ମାନେ ବଳ ପ୍ରୟୋଗ କରିକି ପୁରା ଯେତେ ଜୋରେ ମୁଣ୍ଡ ଧୀରେ ଧୀରେ ଧୀରେ। ଦେଖ, ପୁରା ଚୁଟି ପୁରା ସିଧା ନା? ଚୁଟି ଦେଖ କଣ ହେଇଯାଇଛି, ପୁରା ଲାଖିକି ରହିଲା ଭଳିଆ ରହିଯାଇଛି। ଚୁଟି ପୁରା ସିଧା ହେଇଯାଇଛି, ମାନେ ଛାଡୁ ନାହିଁ। ଦେଖ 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 ଦେଖ, ଦେଖାଯାଉଛି ନା କ୍ୟାମେରାର?
ଟେଷ୍ଟର ଲଗେଇଲେ ଜଳିବ।
ସାର୍, ଟାଣୁଛି ସାର୍। ଟାଣୁଛି ସାର୍।
ଯେପର୍ଯ୍ୟନ୍ତ ଅଛି ସେ।
ମାନେ ଆମେ କ୍ଲୋଜ ପାଖକୁ ନେଇଯିବା ଯେତେବେଳେ ଚୁଟି କ'ଣ ହଉଛି, ସ୍ୱେଟର କ'ଣ କରୁଛି ଚୁଟିକି, ମାନେ ଦୁହେଁ ଟଣାଟଣି ହଉଛନ୍ତି ପୁରା। ଦେଖ, ପାଗଳି ହେଇଗଲା ନା? ନହେଲେ ଯୋଉ ଝଡା ଫୁଙ୍କା କରନ୍ତି ନା, ଯୋଉ ଦାସି ଫାସି ପଡେ ନା କ'ଣ କରନ୍ତି। ଏବେ ତ ଚାଲିଛି ଆମର ପଣା ସଂକ୍ରାନ୍ତି, ଆଉ ଏବେ ସବୁ ଆସିବେ ଆଉ।
ମା।
ମା ମଙ୍ଗଳା। ଏଟା କ'ଣ ପାଇଁ ହେଲା? ଆମର ଅଷ୍ଟମ ଶ୍ରେଣୀ ପିଲା ଯୋଉମାନେ ପାସ୍ କରିକି ଆସିସାରିଲେଣି ନବମକୁ, ସେମାନେ ବି କହିପାରିବେ କ'ଣ ପାଇଁ ଏଟା ହଉଛି, ଏଟା କ'ଣ ପାଇଁ ହେଲା। ମାନେ ଆକ୍ଚୁଆଲି ତୁମେ ଯଦି କଟନ ଡ୍ରେସରେ ପରୀକ୍ଷା କରିବ, ଏଟା ହବନି। ବୁଝିଲା ନା ନାହିଁ? ଆମେ କରିକି ଦେଖୁଥିଲୁ ସେଦିନ, ହେଲା ନାହିଁ। ପଲିଷ୍ଟର ବି ହବନି ବେଶୀ। ମାନେ ତୁମେ ସକ୍ସେସ୍ ହବ କୋଉଥିରେ? ଉଲନ୍ ଡ୍ରେସରେ। କୋଉଥିରେ? ଉଲରେ। ଉଲ କ'ଣ ଜାଣିଛ ତ? ପଶମ, ପଶୁମାନଙ୍କର ଲୁମରେ ଯୋଉ ବସ୍ତ୍ର ହେଇଥିବ, ଡ୍ରେସ୍ ହେଇଥିବ, ସେଥିରେ ତୁମେ ଘଷିଲେ କ'ଣ ହବ? ଏଇଭଳିଆ ଚୁଟି ଗୁଡ଼ା କ'ଣ ହେଇଯିବ? ଷ୍ଟ୍ରେଟ୍ ହେଇଯିବ, ପୁରା ସିଧା ହେଇଯିବ, ଅପରାଇଟ୍ ହେଇଯିବ। ବୁଝିହେଲା କ'ଣ ପାଇଁ ହେଲା? ଏବେ ବୁଝିବା ଆମେ କ'ଣ ପାଇଁ ଏଟା ହେଲା। ଯେତେବେଳେ ଦୁଇଟି ପଦାର୍ଥକୁ ଆମେ ଘର୍ଷଣ କରିବା, ମେଟାଲ ଛାଡ଼ିଦେବ, ମେଟାଲ ନୁହେଁ, ଏଇ ଜିନିଷ ଯେମିତି କହିଲି ଉଲ୍, ବେଲୁନ ସହିତ ବି ଚୁଟି ହେଇପାରିବ, ବେଲୁନ ନେଇକି ବି ତୁମେ ଘଷିଲେ ବି ହେଇପାରିବ। ଯେତେବେଳେ ଦୁଇଟି ପଦାର୍ଥ ଘର୍ଷଣ କରିବା, ସେ ସମୟରେ ଘର୍ଷଣ ଫଳରେ କ'ଣ ହବ? ଇଲେକ୍ଟ୍ରୋନ ଜାଣିଛ ତ? ଇଲେକ୍ଟ୍ରୋନ କ'ଣ ହବ? ଟ୍ରାନ୍ସଫର ହେଇଯିବ। ମାନେ ମନେକର ୟା ସହିତ ମୁଁ ଯେତେବେଳେ ଘଷିଲି, ଚୁଟିରୁ ଇଲେକ୍ଟ୍ରୋନ କୋଉଠିକି ପଳେଇ ଆସିବ? ଉଲକୁ ପଳେଇ ଆସିବ। ଆମେ ସବୁ ଆକ୍ଚୁଆଲି ଆମ ଯେତେ ପଦାର୍ଥ ଅଛି ସବୁଗୁଡ଼ା ନ୍ୟୁଟ୍ରାଲ ସ୍ଥିତିରେ ଥାଏ। ନ୍ୟୁଟ୍ରାଲ ମାନେ ସେଥିରେ କୌଣସି ଚାର୍ଜ ନଥାଏ। କ'ଣ ନଥାଏ? ଚାର୍ଜ ନଥାଏ। ଭଲସେ ବୁଝୁଥିବ ଯାହା କହୁଛି। କୌଣସି ଚାର୍ଜ ନଥାଏ। କିନ୍ତୁ ଘର୍ଷଣ ଫଳରେ କ'ଣ କଲେ ଆମେ ଇଲେକ୍ଟ୍ରୋନକୁ ଟ୍ରାନ୍ସଫର କରିବା, ଅର୍ଥାତ୍ ଚାର୍ଜ ଉତ୍ପନ୍ନ କରିପାରିଲେ। ଏ ଚୁଟିରୁ ଇଲେକ୍ଟ୍ରୋନ କୋଉଠିକି ଆସିବ? ଉଲକୁ ପଳେଇ ଆସିବ। ତେଣୁ ଚୁଟିରେ ଯେତେବେଳେ ଇଲେକ୍ଟ୍ରୋନ ପଳେଇ ଆସିଲା, ତେଣୁ ଇଲେକ୍ଟ୍ରୋନ କମିଯିବ, ମାନେ ଇଏ ହେଇଯିବ ପଜିଟିଭ ଚାର୍ଜ, ଉଲନ ହେଇଯିବ କ'ଣ? Negative charge. ତେଣୁ ଦୁଇ ପ୍ରକାର ଚାର୍ଜ ଯେତେବେଳେ ଉତ୍ପନ୍ନ ହେବ କ'ଣ କରିବ? ଆକର୍ଷଣ କରିବ। ବିଷମ ଚାର୍ଜ କ'ଣ କରେ? ଆକର୍ଷଣ। ସମ ଚାର୍ଜ କ'ଣ କରେ? ବିକର୍ଷଣ। ମାନେ ଯୋଉ ଚୁମ୍ବକ ଯେମିତି ନିୟମ ଅନୁସାରେ ସମମେରୁ ବିକର୍ଷଣ, ବିଷମେରୁ ଆକର୍ଷଣ। ତେଣୁ ଏମାନଙ୍କ ଭିତରେ କ'ଣ ହେଲା ତାହେଲେ? ଆକର୍ଷଣ ହେଇଯିବ, କାରଣ ଚାର୍ଜ ଉତ୍ପନ୍ନ ହେଇସାରିଛି। କ'ଣ ହେଇସାରିଛି? ଚାର୍ଜ ଉତ୍ପନ୍ନ ହେଇସାରିଲେଣି। ବୁଝିଲା ନା ଏତିକି କଥା? ବେଳେବେଳେ ଶୀତ ଦିନରେ ଆମର ଯେତେବେଳେ ଗରମ ପୋଷାକ ଶରୀରରୁ ବାହାର କରନ୍ତି, ତୁମର ଦେହରୁ ଲୁମଟା ସବୁ ଛିଡା ହେଇ ପଡୁଥିବ।
ହୁଁ। ସେଠି ପହଞ୍ଚିବା ଦେଲେ
କେ ନଜର ଅଛି କାହାର? ସ୍ୱେଟର କାଢି ନେଲା ବେଳେ ଲୁମଟା ଛିଡା ପଡିବ, ସ୍ୱେଟର ନିକଟକୁ ପୁଣି ଆଣିଲା ବେଳେ ଲୁମ ପୁଣି ଛିଡା ହେଇପଡିବ, ବା ଚଡ଼ଚଡ଼ ଟିକେ ସାଉଣ୍ଡ ବାହାରିବ, ଚଡ଼ ଚଡ଼ ଚଡ଼, ମାନେ ଯେମିତି ବୁଝିଲେ ସ୍ପାର୍କିଂ କଲା ଭଳିଆ ସ୍ପାର୍କ ସୃଷ୍ଟି ହବ।
ଘରକୁ ଆଉ ସ୍କୁଲ।
ବୁଝିଲା ନା? ଏମିତି ହୁଏ, ନଜର ଦବ ଟିକେ। ତୁମେ ଏଠି ତୁମ ରୁମ୍ ଭିତରେ ପୁରା ସାଇଲେଣ୍ଟ ଥିବ, ଶୀତ ଦିନ କଥା କହୁଛି, ତୁମେ ଏଟାକୁ ପରୀକ୍ଷା କରିପାରିବ। ଶୀତ ଦିନର ସ୍ୱେଟର କାଢିଲା ବେଳେ କ'ଣ ହବ?
ପଡ଼ପଡ଼ ଆବାଜ।
ପଡ଼ପଡ଼ ଆବାଜ ଆସିବ, ଲୁମ ଗୁଡା ପୁରା ଛିଡା ହେଇ ପଡିବ।
ହୁଁ, ଲୋମ ଗୁଡା ସବୁ ଠିଆ ହେଇ ପଡେ।
ଏଇଟା କ'ଣ ପାଇଁ ହଉଛି? ଆକ୍ଚୁଆଲି ସ୍ୱେଟର ଆମ ଦେହ ରହିକି ରହି ରହି କ'ଣ ହେଇଛି?
ହାତ
ଘଷି ହେଇଛି।
ଘର୍ଷଣ ହେଇଛି। ହଁ।
ଷ୍ଟାଟିକ ଇଲେକ୍ଟ୍ରିସିଟି ଅଲରେଡି ପ୍ରଡ୍ୟୁସ ହେଇସାରିଛି, ସ୍ଥିର ବିଦ୍ୟୁତ ଅଲରେଡି ସୃଷ୍ଟି ହେଇସାରିଛି।
ଏମିତିକି ପାନିଆଟାକୁ ବି ଘଷିଦେଲା ପରେ ଟେକିଦେବ।
ହଁ, ପାନିଆ ବି ହେଇପାରିବ, ପାନିଆ ବି ହେଇପାରିବ। ଆଜି ଆମର ଯୋଉ ବର୍ତ୍ତମାନ ଏଇ ଘରେ ଯୋଉ ଲାଇଟ୍ ଜଳୁଛି, ଫ୍ୟାନ୍ ଚାଲିଛି, ଏଠି ଯୋଉ କରେଣ୍ଟ ଉତ୍ପନ୍ନ ହଉଛି ଆଉ ଏଠି ଯୋଉ କରେଣ୍ଟ ଉତ୍ପନ୍ନ ହଉଛି, ଏ ଦିଟା ଭିନ୍ନ। ବୁଝିଲା ନା ନାଇଁ? ଏଟା କୁହାଯାଏ କରେଣ୍ଟ ଇଲେକ୍ଟ୍ରିସିଟି। ହେଲା କୋଉଟା? ଏଟା କରେଣ୍ଟ ମାନେ ଯୋଉଠି ପ୍ରବାହ ହଉଛି, ଯୋଉଠି ବିଦ୍ୟୁତଟା ପ୍ରବାହ ହଉଛି ସେଟା କୁହାଯାଏ କରେଣ୍ଟ। କିନ୍ତୁ ଏଟା କ'ଣ କୁହାଯାଏ? ଷ୍ଟାଟିକ ଇଲେକ୍ଟ୍ରିସିଟି, ସ୍ଥିର। ଷ୍ଟାଟିକ ମାନେ କ'ଣ କହିଲି ତୁଷାର? ସ୍ଥିର ମାନେ ଯୋଉଠି ଚାର୍ଜ ପୁରା ସ୍ଥିର ରହିଯିବ। ପ୍ରଶ୍ନ ଉଠିବ ପୁଣି, ଯେତେବେଳେ ଆମେ ରବ୍ କଲେ, ଯେତେବେଳେ ସ୍ୱେଟରଟାକୁ ମୁଁ ତା ଦେହରେ ଘଷିଲି, ଚୁଟି ଅଲରେଡି ଛିଡା ହେଲା କ'ଣ ପାଇଁ? ଚାର୍ଜ ଉତ୍ପନ୍ନ ହେଇସାରିଛି। ଚାର୍ଜ ଉତ୍ପନ୍ନ ହେଇକି କୁଆଡେ ଯାଉଛି? ଏଇ ଟିକେ ଭଲସେ ବୁଝ, ପୁରା ଡିପଲି ପାଠ ପଢା ହଉଛି, ଟିକେ ବୁଝୁଥିବ। ସାର୍, ଏଇ ଯୋଉ ଚାର୍ଜ ଉତ୍ପନ୍ନ ହେଲା, ସେ ଚାର୍ଜ କୁଆଡେ ଗଲା? ସେ କହୁଛି କିଛି ସମୟ ପାଇଁ, କିଛି ସମୟ ପରେ ସେ ଅଦୃଶ୍ୟ ହେଇଯିବ, ଭେନିଶ ହେଇଯିବ, ଏୟାରକୁ ପଳେଇଯିବ, ବାୟୁମଣ୍ଡଳକୁ। କୁଆଡେ ପଳେଇଯିବ? ବାୟୁମଣ୍ଡଳ ପଳେଇଯିବ। କିଛି ସମୟ ପରେ ସଙ୍ଗେ ସଙ୍ଗେ ବାୟୁମଣ୍ଡଳ ପଳେଇଯିବ। ମାନେ ଏଟା ନୁହେଁ ଯେ ରହିଲା ପରେ କରେଣ୍ଟ ମାରିବ ତୁମକୁ, କିଛି ସେମିତି ଇଏ ନାହିଁ। ପାନିଆ ଦେଖିଛ ନା? ପାନିଆ ଶୁଖିଲା କେଶରେ ପାନିଆ କୁଣ୍ଡେଇକି କାଗଜ ଟୁକୁଡ଼ାକୁ ଦେଖିଲେ ଉଠି ଆସିବ, ସେଟା ବି ସେଇ ଷ୍ଟାଟିକ ଇଲେକ୍ଟ୍ରିସିଟି। କିଏ ବୁଝିପାରିଲା ହାତରେ କହ। ତେଣୁ ମୋଟାମୋଟି କଥା ଆମେ କ'ଣ ବୁଝିଲେ? ଘର୍ଷଣରୁ କ'ଣ ଉତ୍ପନ୍ନ ହଉଛି? ବିଦ୍ୟୁତ ଉତ୍ପନ୍ନ ହଉଛି, ଚାର୍ଜ ଉତ୍ପନ୍ନ ହଉଛି। ଆଉ ଚୁଟି ଗୁଡେ ତୋଡେ ହେଇଯାଏ କ'ଣ ପାଇଁ? ଅଷ୍ଟମ ଶ୍ରେଣୀ ପାଠ, ଅଷ୍ଟମ ଶ୍ରେଣୀ ପିଲା, ସପ୍ତମ ଶ୍ରେଣୀ ପିଲା ଯୋଉମାନେ ଅଷ୍ଟମ ଶ୍ରେଣୀ ଗାଲ ନଜର ଦଉଥିବ, ଚୁଟି ଗୁଡେ ପାଠ ଅଛି, ଚୁଟି ଗୁଡେ ତୋଡେ ହେଇଯାଏ କ'ଣ ପାଇଁ? କ'ଣ ପାଇଁ ହେଲା କହିଲି? ଚୁଟି ଘର୍ଷଣ ଫଳରେ ଚୁଟି ହେଇଯିବ ପଜିଟିଭ, ଏଟା ହେଇଯିବ ନେଗେଟିଭ। ପଜିଟିଭ ପଜିଟିଭ ଭିତରେ ବିକର୍ଷଣ, ଆଉ ସ୍ୱେଟର ଯେତେବେଳେ ତା ପାଖକୁ ପଳେଇଯିବ ଆକର୍ଷଣ, ବିକର୍ଷଣ, ଆକର୍ଷଣ ଫଳରେ ଚୁଟି ଗୁଡା କ'ଣ ହେଇଯାଏ? ନଟି ହେଇଯିବ କି ନଟା ହେଇଯିବ କି ଲତା ହେଇଯିବ? ନଟେଇ ହେଇଯାଏ। ହଉ, ଏଠି ବୁଝିଲା ନା ନାଇଁ? ବହୁତ ଦିନ ପରେ ଆମର ଆଜି ଭିଡିଓ ହେଲା, ବହୁତ ଦିନ ପରେ ଆଜି ହେଇଛି। 2026 ମସିହା ଶିକ୍ଷାବର୍ଷରେ ଏଇଟା ପ୍ରଥମ ଆମର ଭିଡିଓ ନା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଏଠି ପରୀକ୍ଷାଟା ଏଣ୍ଡ କରିବା। ହଉ।